ଫ୍ରେଣ୍ଡସ୍, ଆମେମାନେ ଆଜି ରେଡ଼ି ହେଇଯାଇଛୁ ଗ୍ୱାଲିୟର ସବୁଠାରୁ ବଡ଼ ମେଳା ଦେଖିବା ପାଇଁ, ଯେଉଁଟାକି ଇଣ୍ଡିଆର ସବୁଠାରୁ ପପୁଲାର ମେଳା। ଗୁଗୁ ରେଡ଼ି ହେଇଯାଇଛି, ଆଶ୍ଚର୍ଯ୍ୟ ହେଇକି ଅନେଇଛି, କ'ଣ ହେଉଛି ମାମା, କ'ଣ କହୁଛି? ତା ବାବା ସେଠି ରେଡ଼ି ହେଇକି ଶୋଇଛନ୍ତି। ଆମେ ଆଉ 5 ମିନିଟ୍ ପରେ ବାହାରିବୁ। ବାହାରିଲେ ଆପଣଙ୍କୁ ମେଳା ଗ୍ରାଉଣ୍ଡରେ ବୁଲେଇକି ଦେଖାଉଛି। ଚାଲନ୍ତୁ, ବାଏ ବାଏ। ବାବା। ଟାଟା କରିଦେ। କୁଆଡ଼େ ଯାଉଛୁ ବୁଲି? କୁଆଡ଼େ ଯାଉଛୁ ବୁଲି? କୁଆଡ଼େ ଯାଉଛୁ? ହଁ, ଆଇଟମ୍ ଖାଇବାକୁ। କ'ଣ ଆଣିବୁ ମେଳାରୁ? କ'ଣ ଆଣିବୁ? ହଁ, ମେଳାରୁ କ'ଣ ଆଣିବୁ? ଏଇଟା ଗୋଟେ ମେନ୍ ଗେଟ୍ ମେଳାର, ଦେଖନ୍ତୁ ଏଇଠି ଗୋଟେ। ଆଉ ଆପଣମାନଙ୍କୁ ଦେଖାଉଛି ସାମ୍ନାରେ ଆମେ ଆଉ ସେକେଣ୍ଡ ମେନ୍ ଗେଟ୍କୁ ପହଞ୍ଚିବୁ। ଆକ୍ଚୁଆଲି ଏଇଟା ମେନ୍ ଗେଟ୍ ନୁହେଁ, ଏଇଟା ବ୍ୟାକ୍ ସାଇଡ଼୍ ଗେଟ୍ ଗୋଟେ, ଗେଟ୍ ନମ୍ବର 2। ଚାଲନ୍ତୁ, ମୁଁ ଆପଣଙ୍କୁ ଗେଟ୍ ନମ୍ବର 1ଟାରେ ଦେଖାଉଛି। କରିଦିଅ ଟିକେ। ଏଇଟା ହେଉଛି ଗ୍ୱାଲିୟର ମେଳାର ମେନ୍ ଗେଟ୍। ଦେଖନ୍ତୁ, ଆମେ ପାର୍କିଂରେ ଗାଡ଼ି ଥୋଇକି ପୁଣି ଏଇଠି ଏଣ୍ଟ୍ରି କରିବୁ।
ଏଇଠି ଏବେ ମୁଁ ପହଞ୍ଚି ଯାଇଛି ମେଳା ଗ୍ରାଉଣ୍ଡରେ। ଏବେ ଚାଲନ୍ତୁ ବୁଲି ଦେଖିବା। ଏଠି ବଢ଼ିଆ ବଢ଼ିଆ ପାପୋଛ ବିକ୍ରି ହେଉଛି, ଚାଲନ୍ତୁ ଦେଖିବା।
फर्नीचर का कंपनी शोरूम
ଫାଷ୍ଟ ପାପୋଛ ଥିଲା ଏଠି। ଏଇଠୁ ମୁଁ ପାପୋଛ ବି କିଣିବି। ଏଠି ସବୁ 120 ଟଙ୍କାରେ 2ଟା ଲେଖାଏଁ ମିଳୁଛି ଲମ୍ବା ପାପୋଛ, ଛୋଟ ଗୁଡ଼ା 100 ଟଙ୍କାରେ 3ଟା। ତ ଏଇଠି ଆପଣ ପାପୋଛ କିଛି ଉଠେଇ ନେଲେ। ଚାଲନ୍ତୁ, ଚାଲିଲି ମୁଁ ଏବେ ମୋ ପାପୋଛ। ଏଇଟା ହେଉଛି ସେଇଟା ବହୁତ ସୁନ୍ଦର ଲାଗୁଛି। ଏଟା ବାସ୍ ଏଣ୍ଟ୍ରି ଗେଟ୍ରେ ଏମିତି ଲାଗୁଛି, ଦେଖନ୍ତୁ ଷ୍ଟଲ୍ରେ। ଆଉ ତା ଭିତରେ ବହୁତ ବଡ଼ ବଡ଼ ଷ୍ଟଲ୍। ଚାଲନ୍ତୁ ଦେଖିବା ଚାରିଆଡ଼େ।
और तो और
ଦେଖନ୍ତୁ କେତେ ବଢ଼ିଆ ବଢ଼ିଆ
फर्नीचर से ग्वालियर में इतने सही रेट्स में इतना शानदार फर्नीचर ढूंढने पर भी नहीं मिलने वाला। तो चले आइए मंगल फर्नीचर, दौलतगंज रोड, पुलिस चौकी के पास, लश्कर।
ଏଇଟା ଷ୍ଟଲ୍ ବଢ଼ିଆ ଲାଗୁଛି।
मंगल फर्नीचर से।
ଆଉ ଚାଲନ୍ତୁ ଗୋଟେ ଟ୍ରଙ୍କ୍ ଦୋକାନରେ। ମୁଁ ଟ୍ରଙ୍କ୍ କିଣିଛି, ତ ମୋ ପୋଷ୍ଟିଂ ଆସିଗଲାଣି।
ଏଇଠି କୋଉଠି ଦେଖୁଥିଲ ପରା?
इधर पूछ रहा
ଆଉ ଟ୍ରଙ୍କ୍ ସବୁ ନେଇଯିବା, ଚାଲିଯିବା।
है ट्रंक कौन सा? यही वाला ले लेंगे।
ଦେଖିବା ଏଠି ଟ୍ରଙ୍କ୍ ଫର୍ଣ୍ଣିଚର୍ ଗୁଡ଼ା ସବୁ ରଖିଛନ୍ତି। ଦେଖନ୍ତୁ, ଏଠି ସବୁ ଫର୍ଣ୍ଣିଚର୍ ଦୋକାନ, ସବୁ ପ୍ରକାର ଫର୍ଣ୍ଣିଚର୍ ଆପଣଙ୍କୁ ଏଠି ମିଳିଯିବ। ସବୁ ପ୍ରକାର ଫର୍ଣ୍ଣିଚର୍, ଗଡ଼ରେଜ୍ ସବୁ ମିଳିଯିବ। ଦେଖନ୍ତୁ, ବହୁତ
भरत लगेज वर्ल्ड, मराठा होर्डिंग के सामने, ग्वालियर।
କିଛି ବି ମିଳିଯିବ ଆପଣଙ୍କୁ, ଯାହା ଦରକାର। ଖାଲି ଘର ସାମାନ ସବୁ ମିଳିଯିବ। ଏଠି
ଯାଉନୁ, ସେ ରାଉଣ୍ଡରେ ବସିବୁ ସେଇଠୁ, ସେ ଯୋଉ ରାଉଣ୍ଡ ଏଇ ଉପରକୁ ବୁଲେ, ସେଥିରେ ବସିକି କରିବୁ।
ଆସନ୍ତୁ, ଅନ୍ୟ ଭିଡ଼ିଓରେ ଆଉ ଗୋଟେ ବ୍ଲଗ୍ ବନେଇବି ଆପଣଙ୍କ ସହିତ। ଆଉ ଗୋଟେ ଫର୍ଣ୍ଣିଚର୍ ମେଳା ଗ୍ରାଉଣ୍ଡରେ। ଖାଲି ଏମିତି ବୁଲିବାକୁ
ଫୋକସ୍ କର, ଭଲ ହବ।
ଆମେ ତ ଜଙ୍ଗଲ ବୁଲିବା ପାଇଁ ଜାଣିବା ଦେଖନ୍ତୁ, ମସ୍ତ ଲାଗୁଛି। ମୁଁ ବି ପୁରା ଦୋଳି ବସିକି ବହୁତ
ସାଇଡ୍ ପଳେଇ ଚାଲ।
ଭିତରେ ସବୁ କିଛି କିଛି ସବୁ
Biscuit, Bingo chip, Yuppie noodle, Classmate notebook, pen, diary, register, Savlon pyjama, Vivel साबुन, हैंड वॉश, मंगलदीप धूप व अगरबत्ती के साथ आईटीसी के अन्य उत्पादों पर पाएं धमाकेदार छूट। हर खरीद पर पाएं निश्चित उपहार। अरे वाह, इतनी छूट, वो भी इतने सारे आईटीसी उत्पादों पर।
ସବୁ
सबकी जरूरत का सामान। नंबर 2 पर रेडी रूम के सामने अभी जाता हूँ, और वह भी पूरे परिवार के साथ। आईटीसी के कंपनी शोरूम, आईटीसी शोरूम मेले में रेडियो रूम के सामने।
ବହୁତ ଚାଲନ୍ତୁ, ବଜାର ଖାଲି ବ୍ୟାଗ୍ ଉପରେ ଠିଆ ହେଇଛି, ଦେଖନ୍ତୁ ଏମିତି ଚାଲୁଛନ୍ତି। ଆଉ ଏଇଠି
ड्रैगन की तरह नहीं। हाँ।
ଉପରକୁ ଟାଣେ।
वाह।
ସୁଖା ସୁଖା।
ए, इसको खिलाओ इसको।
ଏଇଥିରେ ବସୁଛୁ, ବହୁତ ଡର ଲାଗୁଛି। ଯଦି ଫେରିବୁ ତ ଠିକ ଅଛି, ନାଇଁ ସେ ନାଇଁ।
ଦୋଳି।
ये रोएंगे, ये लोग रोएंगे, अभी उंगली दिखा रहे हैं।
ମୁଁ ତ ଭାବୁଥିଲି ଆଉ ଫେରିବିନି ବୋଧେ।
वो लोग रोना चालू।
ମୁଁ ବାଇଶ ପାହାଚରେ ସେଇଠି
ये बहुत ज्यादा टाइम घूम गया तो। चालू रोना।
इनका लग गया, लग गया।
କେମିତିଆ ଦୋଳିରେ ମୁଁ ବସିଲି।
दोनों आंख बंद करके नीचे।
लग गया, लग गया।
ଫୋର୍ସ କରୁଥିଲେ ତ
चिल्ला रही है लोग।
ବହୁତ ସୁନ୍ଦର। ବହୁତ ସୁନ୍ଦର। ବହୁତ ସୁନ୍ଦର। ବହୁତ ଲାଇଟିଂ। ରାତି ଟାଇମ୍ରେ ଆମେ ବୁଲିବା ପାଇଁ ଆସିଥିଲୁ। ଥଣ୍ଡା ତ ଥିଲା, ଲାଇଟିଂ ବେଶୀ ନାହିଁ, କାରଣ ବର୍ଷା ହେଇଥିଲା, ସେଥିପାଇଁ ଥଣ୍ଡା ଏତେ ନାହିଁ। କିନ୍ତୁ ବହୁତ ସୁନ୍ଦର ଲାଗୁଥିଲା। ମୁଁ ଆସିକି ଏଠି ପଳେଇ ଦେଖିପାରିବା ପାଇଁ। ସେଇଠି ଆମେ ବୁଲିଲୁ, ଏବେ ଏଇଠି ଆମେ ଆସିଲୁ ସେଇ
120 ଟଙ୍କାରେ ଦେଲା, ଦେଖିଲୁ ଯୋଉ ସୋଫା କଭର ହେଲା। ମୁଁ ଦେଖିବୁ 200 ଟଙ୍କା, 250 ଟଙ୍କା ନେଇକି ଦେଖେଇବି ତୋତେ।
ଏଇଠି କିଛି ହ୍ୟାଣ୍ଡ କଭର।
ଯାଉ। କୁଆଡ଼େ ଯାଉଛୁ?
ଗୁଗୁ ପଳେଇ ଆସିଲା।
ଟାଟା।
ଟାଟା ବୁଗୁ, ବୁଗୁ ଯାଉଛି। I ବୁଗୁ ଯାଉଛି। ଟାଟା ଟାଟା, ହଁ, ଟାଟା ଟାଟା ଟାଟା। କକ ଆଣ୍ଟି ଯାଉଛି। ହଁ, ଯାଉଛି କହିଦେ, ଯାଉଛି। ଟାଟା। ଯାଉଛି। କୁଆଡ଼େ ଯାଉଛୁ? ଟାଟା ଟାଟା ବୁଗୁ, ବୁଗୁ ଯାଉଛି। I ବୁଗୁ ଯାଉଛି। ଟାଟା ଟାଟା, ହଁ, ଟାଟା ଟାଟା ଟାଟା। କକ ଆଣ୍ଟି ଯାଉଛି। ହଁ, ଯାଉଛି କହିଦେ, ଯାଉଛି। ଟାଟା।
କିଛି ଖାଇବା ପାଇଁ ଏଇଠି ମୁଁ ଜୁସ୍ ପିଇ ଚାଲିଛି। ଆଉ ବେହେରା ଭେଲପୁରୀ ନେଇକି ପଳେଇ ଆସିଲେ। ଦେଖନ୍ତୁ, ଆମେ ଏଇଠି ଭେଲପୁରୀ ଏନ୍ଜୟ କଲୁ। ଆଉ ଏବେ ଆମେ
ଆଜିର ବ୍ଲଗ୍ ଏଇଠି ତ ଆମେ ଚାଲିଲୁ ଘରକୁ। ଆଉ ରାତି ବର୍ତ୍ତମାନ 8ଟା ବାଜିଲାଣି, ବହୁତ ଥକି ଯାଇଛୁ, ଘରକୁ ଚାଲିଲୁ। ନେକ୍ସଟ ଭିଡ଼ିଓରେ ଦେଖାହବ। ବାଏ, ଗୁଡ଼୍ ନାଇଟ୍, ସମସ୍ତେ ଭଲ।
ଗ୍ୱାଲିୟରର ବି ମିଳିଯାଇଥିଲା, ତାକୁ ବି ଆଡ଼୍ କରିଦେଲି। VIP entry ପାଇଁ ଆଜି ରାସ୍ତା ବହୁତ ଜାମ୍ ଥିଲା। ତ ଦେଖନ୍ତୁ, ଏଇଠି ଜାମ୍ରେ ଆମେ ଫସିଯାଇଛୁ ଆଉ ଧୀରେ ଧୀରେ ଘରକୁ ବାହାରୁଛୁ। ଆପଣଙ୍କୁ ଆଜିର ଭିଡ଼ିଓ କେମିତି ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ଆପଣ ଜଣାଇବେ କମେଣ୍ଟ ମାଧ୍ୟମରେ।